ଆଜି ହେଉଛି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ମହାପ୍ରଭୁଙ୍କର ଆଶୀର୍ବାଦରେ ଯେଉଁ ଆଜି ପହଣ୍ଡି ବିଜେ ମହାପ୍ରଭୁ ଜଗନ୍ନାଥଙ୍କର, ମହାପ୍ରଭୁ ବଳଭଦ୍ରଙ୍କର ଏବଂ ଦେବୀ ସୁଭଦ୍ରାଙ୍କର ଯେଉଁ ଏବଂ ସୁଦର୍ଶନ ପ୍ରଭୁଙ୍କର ଯେଉଁ କାର୍ଯ୍ୟକ୍ରମ ହେଲା, ଏ ଦେବସ୍ନାନ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଇଏ ପ୍ରଥମ ଥର ପରି ମୋତେ ସୌଭାଗ୍ୟ ପ୍ରାପ୍ତ ହେଲା ଆଜି ଇଏ ପହଣ୍ଡି ବିଜେରେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଏବେ ଯେଉଁ ମଙ୍ଗଳ ଆଳତି ହେଲା, ମହାପ୍ରଭୁଙ୍କର ଦର୍ଶନ ହେଲା ଏବଂ ନିଶ୍ଚିତ ଭାବରେ ବିଶ୍ୱବାସୀଙ୍କର ସର୍ବକଲ୍ୟାଣ ସର୍ବମଙ୍ଗଳ ହେବା ସହିତ ଆସନ୍ତା ଯେଉଁ ହେବାକୁ ଥିବା ରଥଯାତ୍ରା ଏବଂ କିଭଳି ଭାବରେ ରଥଯାତ୍ରା ଠିକ୍ଠାକ୍ କରିକିରି ହେବ ଏବଂ ତାହା ସହିତ ମଧ୍ୟ ଓଡ଼ିଶାରେ କିଭଳି ଭାବରେ ଓଡ଼ିଶା ଭଲରେ ରହିବ, ଓଡ଼ିଶା ଲୋକମାନେ ସୁଖ ଶାନ୍ତିରେ ରହିବେ, ତାଙ୍କର ମଙ୍ଗଳ ହେବ, ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କଲି। ନିଶ୍ଚିତ ଭାବରେ ଏ ସମସ୍ତ କାର୍ଯ୍ୟକ୍ରମ ସୁନ୍ଦର ଭାବରେ ପ୍ରଶାସନ ତରଫରୁ, ସେବାୟତମାନଙ୍କ ତରଫରୁ ଏ କାର୍ଯ୍ୟକ୍ରମ କରାଯାଉଛି। କୌଣସି ପ୍ରକାରର ତ୍ରୁଟି ବିଚ୍ୟୁତି ନାହିଁ ଏବଂ ଆଗାମୀ ଦିନରେ ମଧ୍ୟ ନିଶ୍ଚିତ ଭାବରେ ବହୁତ ଭଲରେ ଭଲରେ ମହାପ୍ରଭୁଙ୍କର ଏ ରଥଯାତ୍ରା କାର୍ଯ୍ୟକ୍ରମ ସମ୍ପନ୍ନ ହେବ।
ଜୟ ଜଗନ୍ନାଥ। ଆମର ପ୍ରଭୁଙ୍କର ଆଶୀର୍ବାଦରେ ସମସ୍ତ ଆମର ପହଣ୍ଡି କାର୍ଯ୍ୟଟି ସୁରୁଖୁରୁରେ ସମ୍ପନ୍ନ ହେଇଛି ଏବଂ ମଙ୍ଗଳ ଆଳତୀ ମଧ୍ୟ ସମ୍ପନ୍ନ ହେଇଛି ଏବଂ କିଛି ସମୟ ଭିତରେ ଆମର ଅନ୍ୟ ନୀତି ଗୁଡ଼ିକ ବି ସେଠି କୋଅର୍ଡିନେଟ୍ ହେଉଛି ଆମର। ଆଉ ଆଜି ତ ଭଗବାନଙ୍କ ଦୟାରୁ କିଛି ବର୍ଷା ମଧ୍ୟ ପ୍ରାରମ୍ଭ ହେଇଛି, ତ ଠିକ୍ ମାଇନାରେ ଆମର ଯେଉଁ ଦେବସ୍ନାନ ପୂର୍ଣ୍ଣିମା ଅଛି, ତ ଇନ୍ଦ୍ରଦେବଙ୍କର ବି ଆଶୀର୍ବାଦ ଅଛି ବୋଲି ଆମେ କାମନା କରିବା ସମସ୍ତ ଓଡ଼ିଶାବାସୀଙ୍କ ପାଇଁ। ଏବଂ ଭଗବାନ ଦୟାରୁ ଏପର୍ଯ୍ୟନ୍ତ ନୀତି ଠିକ୍ଠାକ୍ ଆମର ଚାଲିଛି। ଆଶା କରିବା କି ସବୁ ଭକ୍ତମାନେ ଏବେ ଶୃଙ୍ଖଳିତ ଭାବରେ ଦିଅଙ୍କର ତ ଭବ୍ୟ ଦର୍ଶନ ସେମାନେ ବଡ଼ଦାଣ୍ଡରେ ମଧ୍ୟ ପାଉଛନ୍ତି ଏବଂ ପାଖରୁ ମଧ୍ୟ ପାଇବେ ଏବଂ ସନ୍ଧ୍ୟାବେଳେ ଆମର ସାହାଣ ମେଳା ମଧ୍ୟ ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଆଜି ଆସିଥିଲେ ଏବଂ ସେ ପହଣ୍ଡି ସମୟରୁ ଆଜି ଆସିକି ସେ ଉପସ୍ଥିତ ଥିଲେ ଏବଂ ସେ ବି ବର୍ତ୍ତମାନ ଦିଅଙ୍କର ଦର୍ଶନ କରିକି ରଥ ଖଳାରେ ରଥ ନିର୍ମାଣ କାର୍ଯ୍ୟକୁ ସମୀକ୍ଷା କରିକି ବର୍ତ୍ତମାନ ସେ ନିଜର ଅନ୍ୟ କାର୍ଯ୍ୟକ୍ରମ ପାଇଁ ସେ ପ୍ରସ୍ଥାନ କରୁଛନ୍ତି। ନାଇଁ, ଭକ୍ତଙ୍କୁ ଆମେ ବାର୍ତ୍ତା ଦେବୁ କି କୌଣସି ବିଗତ କିଛି ଦିନ ଆମର ନୀତି ବହୁଳତା ଯୋଗୁଁ ବହୁତ ସମୟର ଦର୍ଶନ କିଛି ସମୟ ବନ୍ଦ ଥିଲା। ତ ଆଜି କିନ୍ତୁ ବହୁତ ସୁରୁଖୁରୁ ଭାବରେ ସେମାନେ ବଡ଼ଦାଣ୍ଡରେ ବି ଦର୍ଶନ ପାଇପାରିବେ ଏବଂ ଶୃଙ୍ଖଳିତ ଭାବରେ ଲାଇନରେ ମଧ୍ୟ ବହୁତ ସୁନ୍ଦର ଆଜି ସ୍ନାନ ଦିନ ଭଲ ଦର୍ଶନ ହୁଏ। ସମସ୍ତଙ୍କୁ ମୁଁ ଅନୁରୋଧ କରିବି ଶୃଙ୍ଖଳିତ ଭାବରେ ଦର୍ଶନ କରିବେ। ସମସ୍ତ ଆୟୋଜନ କରାଯାଇଛି ଭକ୍ତଙ୍କ। ଆମର ଯେମିତି ମୁଁ କହିଲି, ଆମର ଗଜାନନ ବେଶ କିମ୍ବା ହାତୀ ବେଶ ସମ୍ପନ୍ନ ହେଲା ପରେ ସାହାଣ ମେଳା ହେବ। ତାକୁ ଆମେ ଯେତେ ସମ୍ଭବ ହେବ ମ୍ୟାକ୍ସିମାଇଜ କରିବାକୁ ଚେଷ୍ଟା କରିବୁ ଏବଂ ସେ ପାଖରୁ ଏଇଟା ଗୋଟେ ଅପରଚୁନିଟି ଯେଉଁଥିରେ କି ଦିଅଁ ବାହାରକୁ ବି ଆସିଛନ୍ତି ଏବଂ ପାଖରୁ ବି ଦର୍ଶନ କରିପାରିବେ। ତ ସେ ତାକୁ ମ୍ୟାକ୍ସିମାଇଜ କରିବାକୁ ଆମେ ଚେଷ୍ଟା କରିବୁ। ଭକ୍ତଙ୍କୁ ଅନୁରୋଧ, ଶୃଙ୍ଖଳିତ ଆଚରଣ ଦର୍ଶନ କରିବେ ତାକି ସମସ୍ତେ ସେ ଦର୍ଶନ। ଯେହେତୁ ବର୍ତ୍ତମାନ ଆମର ସମସ୍ତ ନୀତି ସମ୍ପନ୍ନ ହେଲା ପରେ ସନ୍ଧ୍ୟାବେଳେ ଆମେ ତାର ସ୍ପେସିଫିକ୍ ଟାଇମିଂ ବି ଆପଣଙ୍କୁ ଅବଗତ କରେଇଦେବୁ। ବର୍ତ୍ତମାନ କିନ୍ତୁ ଆମର ଲାଷ୍ଟ ଇୟର ଯାହା ଥିଲା ଆମେ ତାକୁ ହିଁ କଟାଲି। ଆମର ଯେମିତି ନୀତି ବହୁଳତା ଯୋଗୁଁ ଆମର ଦର୍ଶନକୁ କିଛି ଆମେ କଟସର୍ଟ କରିବାକୁ ପଡ଼ିଲା, ତ ଆମେ ବର୍ତ୍ତମାନ ଭିଡ଼ ଏବଂ ନୀତିକୁ ଦେଖିକି ସନ୍ଧ୍ୟାବେଳେ ଆମେ ଲୋକଙ୍କୁ ସବିଶେଷ ବିବରଣୀ ଦେବୁ ଏବଂ ମାନେ ସ୍ପଷ୍ଟ ଟାଇମିଂ। ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଅଲରେଡି ଦର୍ଶନ ପାଇବା ଆରମ୍ଭ କରିସାରିଲେଣି। ଯେହେତୁ ଆଜି ଦିଅଁ ନିଜେ ସ୍ନାନ ବେଦୀକୁ ଆସିଛନ୍ତି, ତ ଆମେ ଆଜି ଡେଫିନେଟଲି ପଜିଟିଭଲି।